ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଭାରତ ଚୀନ ସୀମାରେ ତୀବ୍ର ରୂପ ନେଲା ଉତ୍ତେଜନା। ଗଲୱାନା ଘାଟିରେ ଉଭୟ ଦେଶର ସେନା ମୁହାଁମୁହିଁ। ଭାରତ ପକ୍ଷରୁ 3 ଶହୀଦ, ଚୀନର ମଧ୍ୟ 4 ସୈନିକଙ୍କ ମୃତ୍ୟୁ। ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ଜାରି। ପୁଣି ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 3 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ 6 ପଇସା ବୃଦ୍ଧି। ଅଟୋ ମେକାନିଜିମ୍ ବ୍ୟବସ୍ଥାରେ ବଢ଼ିଥିବା ବସ୍ ମାଲିକ ସଂଘର ସୂଚନା। କରୋନା ସଂକ୍ରମଣ ରୋକିବାକୁ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ପଦକ୍ଷେପ। ଜୁନ୍ 30 ଯାଏଁ ଖୋର୍ଦ୍ଧା ସବ୍ ଡିଭିଜନ 16 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା। ସେପଟେ କେନ୍ଦୁଝର ଘଟଗାଁ ବଜାର 36 ଘଣ୍ଟା ପାଇଁ ସଟ୍ଡାଉନ୍। ରାଜ୍ୟରେ ନୂଆ 108 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 93, ଲୋକାଲ କେସ୍ 13। ଅଗ୍ନିଶମ ବିଭାଗର 13 କର୍ମଚାରୀ ସଂକ୍ରମିତ। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 9900କୁ ବୃଦ୍ଧି। ଅଣସର ଘରେ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳକ ମୋଦକ। ରାଜ୍ୟ ବୈଦ୍ୟଙ୍କ ପରାମର୍ଶରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। କରାଯିବ ଚକା ବିଜେ ନୀତି। ଏବଂ ଆଜି ଶେଷ ରଜ। କରୋନା କଟକଣା